ଜାହେଦ, କଳିଙ୍ଗନଗର ମଜଦୁର ୟୁନିୟନର ସଭାପତି, ମେସ୍କୋ ଶାଖାର।
ଏତେଥର ସାମ୍ବାଦିକଙ୍କ ନଜର ଆଣିଲା ପରେ ଶେଷରେ ଆଜି କ'ଣ ପାଇଁ?
ଆଜି ଦୀର୍ଘ ଏ ନୂଆ ସରକାର ହେଲା ପରେ ଆମେ ତିନିଥର ଏ ମୁଖ୍ୟମନ୍ତ୍ରୀଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ, ସମସ୍ତଙ୍କୁ ଆମ ଦୁଃଖ ଜଣାଇଲୁ, କିନ୍ତୁ କେହି ଆମ ଦୁଃଖ ଶୁଣିଲେ ନାହିଁ। ଆମେ 20 ତାରିଖ ଦିନ ଦେଇଥିଲୁ, ଚିଠି ଦେଇଥିଲୁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ। 15 ଦିନ ପରେ କିଛି ହେଲା ନାହିଁ। ଆଜି ଆପଣମାନଙ୍କୁ ଡାକିକି ସମସ୍ତ ମିଡ଼ିଆମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ବିସ୍ଥାପିତ ହେଇଥିଲୁ ଏ କାରଖାନା ପାଇଁ, ଆଜି ବିସ୍ଥାପିତ ମାନେ ବେସାରା ହେଇପଡ଼ିଛନ୍ତି। ସରକାର ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏ ପ୍ଲାଣ୍ଟ କେମିତି ଯଥାଶୀଘ୍ର ଚାଲିବ ତା ଉପରେ ପଦକ୍ଷେପ ନିଅନ୍ତୁ। ଆମର ବହୁତ ଆଶା, ବିଶ୍ୱାସ, ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ପ୍ଲାଣ୍ଟକୁ ଯଥାସମ୍ଭବ ଚଲାଇବା ପାଇଁ ସବୁ ପ୍ରକାର ଉଦ୍ୟମ କରିବେ।
ଜିଲ୍ଲା ପ୍ରଶାସନ ଚୁକ୍ତି ହେଇଥିଲା, ଚୁକ୍ତିରେ କ'ଣ ହେଲା?
ଜିଲ୍ଲା ପ୍ରଶାସନ ପାଖରେ ବିଗତ ଦିନରେ ଚାରିଥର ଚୁକ୍ତି ହେଇଛି। ଦୁଇଟା ଚୁକ୍ତିରେ ସେମାନେ ଲେଖିଛନ୍ତି, ଏଗ୍ରିମେଣ୍ଟ କରିଛନ୍ତି ଯେ 4 ମାସ ଭିତରେ, 6 ମାସ ଭିତରେ ଆମେ ପ୍ଲାଣ୍ଟ ଚଲେଇବୁ। କିନ୍ତୁ 6 ବର୍ଷ ହେଇଗଲାଣି, ଏମାନେ ପ୍ଲାଣ୍ଟ ଚଲେଇବା ନାଁ ଧରୁନାହାନ୍ତି। ଜିଲ୍ଲା ପ୍ରଶାସନକୁ ଏମାନେ ଭୁଆଁ ବୁଲାଉଛନ୍ତି।
କେତେ ଏକର ଜମି ଯାଇଛି, କେତେ ଏମ୍ପ୍ଲୟ ଥିଲେ?
570 ଏକର ଆମର ଚାଷ ଜମି ସହ ଭିଟାମାଟି ଯାଇଛି। ଏଥିରେ 200ରୁ ଉର୍ଦ୍ଧ୍ୱ ପରିବାର ବିସ୍ଥାପିତ ହେଇଛନ୍ତି। ଆହୁରି 35 ଜଣ ଆମର ପରିବାର ଚାକିରି ପାଇନାହାନ୍ତି, ସେ ଭରସାରେ ଅଛନ୍ତି ଏ ପ୍ଲାଣ୍ଟ ଚାକିରି ପାଇବୁ ଆମେ, ଏ ପ୍ଲାଣ୍ଟ ଚାଲିବ, ଆମେ ଚାକିରି କରିବୁ।
ଶେଷ ନିଷ୍ପତ୍ତି କ'ଣ ନେବେ?
ଶେଷ ନିଷ୍ପତ୍ତି ଆମେ ନେଇଛୁ, ଆପଣମାନଙ୍କ ଜରିଆରେ ଜଣାଇ ଦେଉଛି, ଜିଲ୍ଲାପାଳଠୁ ଆରମ୍ଭ କରିକି ଆମର ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣାଇ ଦେଉଛି, ଆଗାମୀ 10 ଦିନ ଭିତରେ ଯଦି ଗରିବ ଶ୍ରମିକ ବିସ୍ଥାପିତର ଯଦି ସମସ୍ୟା ସମାଧାନ ନ ହୁଏ, ଆମେ ବାଧ୍ୟ ହେଇକି ADM office ପ୍ରଥମେ ଘେରାଉ କରିମୁ, ତାପରେ ଜିଲ୍ଲାପାଳ ମହୋଦୟଙ୍କ ଅଫିସ୍ ଘେରାଉ କରିମୁ, ତାପରେ ବିଧାନସଭା ଚାଲିଲେ ବିଧାନସଭାରେ ଧାରଣା ଦେବୁ, ଲାଷ୍ଟ ଶେଷ ପର୍ଯ୍ୟାୟରେ ସପରିବାର ନେଇକି ରାଜରାସ୍ତାକୁ ଓହ୍ଲେଇବୁ। ଇଏ ଆମର ଶେଷ ନିଷ୍ପତ୍ତି ଅଛି।
ନାଜମୁନ ବିବି। 2011ରୁ ମୁଁ ଚାକିରି ପ୍ଲାଣ୍ଟ କରୁଥିଲି। 6 ବର୍ଷ ହେଲା ପ୍ଲାଣ୍ଟ ବନ୍ଦ ଅଛି, କିନ୍ତୁ ଆମେ ବହୁତ ଅବସ୍ଥାରେ ଚଳୁଛୁ। ମାନେ କିଛି ଇନକମ୍ ସୋର୍ସ କିଛି ନାହିଁ ମୋ ପାଖରେ। ଛୁଆ ଗୋଟିକ ମୋର, ସେ ହ୍ୟାଣ୍ଡିକ୍ୟାପ୍ ଅଛି। ହଜବେଣ୍ଡ 2011ରେ ଡେଥ୍ କଲେ। କିନ୍ତୁ ମ୍ୟାଡ଼ାମକୁ କହିବା ବେଳେ ମ୍ୟାଡ଼ାମ୍ ଶୁଣୁଛନ୍ତି ନା ସରକାର କହିବା ବେଳେ ସରକାର ଶୁଣୁଛନ୍ତି, କେହି ଶୁଣିବାଲା ନାହାନ୍ତି। ବହୁତ ଦୁଃଖ କଷ୍ଟରେ ଚଳୁଛୁ, ମୋ ପାଖରେ କିଛି ବି ନାହିଁ। ଆଗାମୀ ଦିନରେ ଯଦି ମ୍ୟାଡ଼ାମ୍ କି ସରକାର କିଛି ନ ଶୁଣିଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ଛୁଆ ପିଲା ଧରି ରାଜରାସ୍ତାରେ ବସିବୁ। ଆମେ ବହୁତ ଅବସ୍ଥାରେ ଆମେ ଚଳୁଛୁ, ମାନେ ଓଡ଼ିଏ ଖାଉଛୁ ତ ଓଡ଼ିଏ ଉପାସ ଶୋଉଛୁ। ବହୁତ ମାନେ ଆମେ ଦେଇକି ମାନେ ବହୁତ ଆମେ ଭୁଲ କଲୁ।
ଆଶା ରଖିଥିଲେ ଯେ ଜମି ଦେଲା ପରେ ଆମ ପରିବାର ଉନ୍ନତି ହେବ, ଆମ
କିଛି ଉନ୍ନତି ନାହିଁ। ଆମେ ନା ଛୁଆକୁ ଭଲ ପାଠ ପଢ଼ାଇ ପାରିଲୁ, ନା ଓଡ଼ିଏ ଖାଉଛୁ ତ ଓଡ଼ିଏ ଉପାସ ଶୋଉଛୁ, ନା ମେଡ଼ିକାଲ ଟ୍ରିଟମେଣ୍ଟ ଭଲ କି ହେଇପାରୁଛି, ନା କିଛି ସୁବିଧା ନାହିଁ। ମ୍ୟାଡ଼ାମ୍ ଭୁଲ ଆଉ ଗଭର୍ଣ୍ଣମେଣ୍ଟ ବି କିଛି ବୁଝୁନାହାନ୍ତି, ତାଙ୍କର ବି ଭୁଲ।